ମୁମ୍ବାଇକୁ ହରାଇ ଫାଇନାଲରେ ଏଣ୍ଟ୍ରି କଲା ଗୁଜରାଟ। ଶୁଭମନଙ୍କ ବ୍ୟାଟିଂରେ କମ୍ପିଲା ମଇଦାନ। ଗିଲ୍‌ଙ୍କ ବିସ୍ଫୋରକ ଶତକ ଆଗରେ ହାର ମାନିଲା ମୁମ୍ବାଇ। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍ ଗତକାଲି ଦେଖିବାକୁ ମିଳିଥିଲା। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଗୁଜରାଟ ଓ ମୁମ୍ବାଇ। ଶୁଭମନ ଗିଲ୍‌ଙ୍କ ଶତକ ଓ ମୋହିତ ଶର୍ମାଙ୍କ ଶାଣିତ ବୋଲିଂ ବଳରେ ଗତ ବର୍ଷର ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଚଳିତ ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆସନ୍ତା 28 ତାରିଖ ଦିନ ଏଠାରେ ଚେନ୍ନାଇ ସୁପର କିଙ୍ଗ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଅନୁଷ୍ଠିତ ହେବ ଫାଇନାଲ ମ୍ୟାଚ୍। ଶୁକ୍ରବାର ଅନୁଷ୍ଠିତ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଟସ୍ ହାରି ଗୁଜରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି ଗିଲ୍‌ଙ୍କ ଶତକ ଓ ସାଇ ସୁଦର୍ଶନଙ୍କ 43 ଓ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ 28 ରନ୍ ବଳରେ 3 ୱିକେଟ୍ ହରାଇ କରିଥିଲା 233 ରନ୍। ପଛରେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 18.2 ଓଭରରେ ସମସ୍ତ ୱିକେଟ୍ ହରାଇ 171 ରନ୍ କରିଥିଲା। ଗୁଜରାଟ ପକ୍ଷରୁ ମୋହିତ ଶର୍ମା 10 ରନ୍ରେ 5 ୱିକେଟ୍ ଓ ରସିଦ ଖାନ ଏବଂ ମହମ୍ମଦ ସାମି ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ସେପଟେ ଗତକାଲିର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ଶୁଭମନ ଗିଲ୍, ବୀରେନ୍ଦ୍ର ସେହ୍ୱାଗ ରେକର୍ଡ ଭାଙ୍ଗିଛନ୍ତି। Bureau report, Question Hour.